ହସ୍ପିଟାଲ ଭିତରେ ଆଣ୍ଠୁଏ ପାଣି, ଆଉ ପାଣି ଘେରରେ ରୋଗୀ। ଡାକ୍ତର ଓ ହସ୍ପିଟାଲର ଅନ୍ୟ କର୍ମଚାରୀ ବି ପାଣି ଘେରରେ। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଏପରି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ପରେ ଏପରି ସ୍ଥିତି ସୃଷ୍ଟି ହୋଇଛି। ସିଡିଏମ୍ଓଙ୍କ ଅଫିସରେ ବି ପାଣି ପଶିଯାଇଛି।
ପ୍ରାୟ ଆଜ୍ଞା ଅଧା ଘଣ୍ଟେରୁ ଉପରେ ହେଇଯିବ, ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ବହୁତ ଗିଡ଼ିଗିଡ଼ି ସହିତ ବର୍ଷା ଆଉ ପାଣି ତ ବହୁତ ଜମି ଯାଇଛି। ନାଇଁ, ଏଇଟା ତ ଦୁଇଟା ବର୍ଷା ହେଲା, କ'ଣ ଦୁଇଥର ଏମିତି ହେଇଥିଲା। ପେସେଣ୍ଟ ମାନେ ଅଲରେଡ଼ି ତ ଅସୁବିଧା ହେବ ସାର୍, ପେସେଣ୍ଟ ଆସିଲେ ଉତରା ଚଢ଼ା ପାଇଁ ଅସୁବିଧା ହେଉଛି। ଆଉ
ଜାମ୍ ଅଛି ଆଜ୍ଞା, ପୁରା ରୋଡ଼ ଜାମ୍। ହସ୍ପିଟାଲ ପେସେଣ୍ଟ ମାନେ ଏମର୍ଜେନ୍ସି ପେସେଣ୍ଟ ବି ଢୁକି ନି ପାରବାର୍ ନା, ରୋଡ଼ ଜାମ୍ ଅଛି ଆଜ୍ଞା।
କେନ୍ତା କେତେବେଲୁ ଏନ୍ତା ପାଏନ୍ ଦେଖୁଛ ଜାମ୍ ହେଇଯାଇଛି?
ପୁରା ହଉଛେ ଏଇଟା 2 ଘଣ୍ଟା 1.5 ଘଣ୍ଟା ଆଖାପାଖି ହଉଛେ।
ହସ୍ପିଟାଲ ଭିତରେ ଆଣ୍ଠୁଏ ପାଣି, ଆଉ ପାଣି ଘେରରେ ରୋଗୀ। ଡାକ୍ତର ଓ ହସ୍ପିଟାଲର ଅନ୍ୟ କର୍ମଚାରୀ ବି ପାଣି ଘେରରେ। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଏପରି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ପରେ ଏପରି ସ୍ଥିତି ସୃଷ୍ଟି ହୋଇଛି। ସିଡିଏମ୍ଓଙ୍କ ଅଫିସରେ ବି ପାଣି ପଶିଯାଇଛି।
ପ୍ରାୟ ଆଜ୍ଞା ଅଧା ଘଣ୍ଟେରୁ ଉପରେ ହେଇଯିବ, ଘଣ୍ଟେ ଦେଢ଼ ଘଣ୍ଟା।